ନେଇକି ଆସିଲି ମେଡ଼ିସିନ। ତ ଏନେ ସବୁ ମେଡ଼ିସିନ ଅଛି ଆଉ ଏଟାରେ ଅଛି ମୋର ଦାଢ଼ି ସେଭିଂ ମୁଁ ହେବି। ସକାଳୁ ସନ୍ଧ୍ୟାବେଳେ ଖାଇବୁ ହେଲା। ହଁ, ଏଇଟା ସକାଳୁ ସନ୍ଧ୍ୟାବେଳେ ଖାଇବୁ, ସକାଳୁ ସନ୍ଧ୍ୟାବେଳେ ଖାଇବୁ। ଏଇଟା ମାନେ ଖାଲି ପେଟରେ କୁଣ୍ଡିଆଣ ଛାଡ଼ିବ ଯାଇକି।
କୁଣ୍ଡିଆଣ ହେଇଛି ନା ଏଇଟା? ସେ କହିଲା ନା କୁଣ୍ଡିଆଣ।
କୁଣ୍ଡିଆଣ ସେ କୁଣ୍ଡଉଛି, ଦିହ ହାତ ଛିଡ଼ି ଯାଉଛି ନା। ଦେଖିପାରୁଥିବେ, ଦାଢ଼ି ବି ମାରିଦେଇଛି, ପୁରା ଛର ହେଇଯାଇଛି ଆଜି ମୁଁ। ଆଉ ଦାଢ଼ି ଥିଲା କେମିତି ଲାଗୁଥିଲା ଆଉ ଦାଢ଼ି କାଟି ସାରିଲା ପରେ କେମିତି ଲାଗୁଛି, ନିହାତି କମେଣ୍ଟ କରିବେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏବେ ସକାଳୁ ସକାଳୁ ଫ୍ରେଶ୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଦେଖିପାରୁଥିବେ, ଆଉ ସକାଳୁ ସକାଳୁ ଲିଜା ହେରିକା ସବୁ ଉଠି ସାରିଲେଣି। ଆଉ ଆମ ଛୁଆ ଉଠିକି ଆକ୍ଚୁଆଲି ମିଟିଂ ଫିଟିଂ କ'ଣ ଚାଲିଛି ଏଠି ବସିଛନ୍ତି ସେଥିପାଇଁ ସବୁ। ଆଉ କ'ଣ ମିଟିଂ ଚାଲିଛି ଟିକେ ପଚାରିବା। ଆଉ ଛୁଆ ତ ଏବେ ଆମର ଉଠିଲା ଏବେ, ତା ଆଗେ ଖାଇବା ମାନେ ଖାଇବା ପିଇବା ଦେଇ ସାରିକି ତାପରେ ମାନେ ଆଉ କିଛି କାମ କରିବେ ସିଏ। ଆଗେ ପଚାରିଦେବା କ'ଣ ସେ ଚାଲିଛି ତାଙ୍କର କାମ ଏଠି।
ତରକାରୀ ଅନୁସାରେ ପୂଜା ମାମା ସାଙ୍ଗେ।
ଲିଜା।
ଆଜ୍ଞା।
କ'ଣ ମିଟିଂ ଚାଲିଛି ଏଠି?
ରୋଷେଇ କଣଟା ହବ, ଭୁଜାଟା କିସ ଦେଇକି ଖିଆ ହବ।
ଭୁଜା କିସ ଦେଇକି ଖିଆଯିବ, ସେଇଥିପାଇଁ ମିଟିଂ ଚାଲିଛି ଯେ କ'ଣ କ'ଣ ସକାଳୁ ସକାଳୁ କିସ ଖାଇବ। ହଁ ତ ଏ ଛୁଆ ଛୁଆ।
ଚୁଆ।
ଛୁଆ ବେ ଆ ଠିକ ହଁ କିସ ଭଲି କସୁବୁ ନାହିଁ ଏଇ କହିତିନି ନା ଗଗ କଥା ଆସ୍ତେ କି କହୁଛୁ ନା। ସମସ୍ତେ କହିଦିଅ ଏଠି ଗୁଡ୍ ମର୍ଣ୍ଣିଂ କହିଦିଅ, କୁହ ଗୁଡ୍ ମର୍ଣ୍ଣିଂ କୁହ।
ଯା ଯା ଯା, ଡାକୁଛି ମାମା।
ହଉ, ସେ ଗୁଡ୍ ମର୍ଣ୍ଣିଂ କିଛି କାହାକୁ କହିବନି। ଏବେ ସେ ଦାନ୍ତ ଫାନ୍ତ ଘଷିବ ଆଉ ତମେ ରୋଷେଇ ଫୋଷେଇ ଜଲ୍ଦି କର, ମିଟିଂ ଆଉ କରନି ହେଲା। ତ ଦେଖିପାରୁଥିବେ ଫ୍ରେଣ୍ଡ, ମାନେ 6-7 ଦିନ ପରେ ଆଜି ବୋଧେ ଖରା ଦେଖେଇଲା ଟିକେ, ଯାହା ହଉ ମାନେ ପାଗ ଦେଖେଇଛି, ଖରା ଟିକେ ହାଲୁକା ସକାଳୁ ସକାଳୁ। ତ ଶୁଖି ଯାଉ ଟିକେ ଯେ ମାଟି ଫାଟି ସବୁ ମାନେ କୁଟା କାଦ, ଯାଇ ହେଉନି କୁଆଡ଼େ। ତ ଦେଖିପାରୁଥିବେ ପୁରା କାଦ ହିଁ କାଦ। ତ ଆଜି ଯାହା ହଉ ଖରା ଟିକେ ଦେଖେଇଲେ ଶୁଖିଯିବ ଜାଗା ଗୁଡ଼ାକ ସବୁ, ତ ଭଲ ଲାଗୁଛି। ଆଉ ଶୁଖିଯାଉ। ଆଉ ଦେଖିପାରୁଥିବେ ଏବେ ଆଡ଼େ ଲିଜା କଦଳୀ କାଟିଲେନି ନାହିଁ। କଦଳୀ କ'ଣ କଦଳୀ ପତୁଆ କରିବ ନାଇଁ କି? ହଁ, କଦଳୀ ଭଜା କରିବ। ହଉ, ଜଲ୍ଦି ଏତିକି ସବୁ କଦଳୀ କାଟିବ ନାଇଁ କି? କାଟି ସାରିଲା ପରେ ଅଳ୍ପ ହେଇଯିବ ନା। କେତେ ଜଣଙ୍କ ଲୋକ ପାଇଁ ଆଇଟମ୍ କରୁଛ?
ଖାଇବା ଆମ ଘର ଲୋକ, ଆମ ଘରେ କେତେ ଜଣ ଲୋକ ଅଛନ୍ତି?
କେତେ ଜଣ ମାନେ ଆମ ଘର ଲୋକ ପାଇଁ ତ ଖାଲି। ମାନେ ଏତେ ଗୁଡ଼ା କଦଳୀ ଆଣିଛ ବୋଧେ ଆଉ କିଏ ଖାଇବ?
ବାହାର ଲୋକ ବି ଅଛନ୍ତି।
ହଁ, ନିହାତି ନା। ଆଉ ତ ଦେଖିପାରୁଥିଲେ ଲିଜା ଏବେ କଦଳୀ କାଟୁଛନ୍ତି। କଦଳୀ କାଟା ତାଙ୍କ ସରୁ, ଏବେ କ'ଣ ରୋଷେଇ ଫୋଷେଇ କରିବେ, ତାପରେ ଖିଆ ଷ୍ଟାର୍ଟ ହେବ ନା। ତାହେଲେ ଟାଇମ୍ ଆହୁରି କେତେ କେତେ ଟାଇମ୍ ଲାଗିବ ଆହୁରି?
କହିହବନି।
ହଁ।
କହିହବନି।
ଗଲା, କହିପାରିବିନି କିନ୍ତୁ କିସ ହେଇଛି, ଟାଇମ୍ ଠିକ୍ ନାହିଁ। ତମେ ତ ତଥାପି ତ ଘଣ୍ଟେ କି ଅଧଘଣ୍ଟେ ଭିତରେ ଖିଆ ଦିଆ ଷ୍ଟାର୍ଟ କରିବା।
ତମେ ଯେତେ ଜଲ୍ଦି ଦାନ୍ତ ଘଷି ଆଇବ ସେତେ ଜଲ୍ଦି ଖାଇବ।
ତ ଠିକ୍ ଅଛି, ମୁଁ ତାହେଲେ ଦାନ୍ତ ଘଷିକି ଆସେ ଫ୍ରେଣ୍ଡସ୍। ସକାଳୁ ସକାଳୁ ଖାଇ ଖୁଆଇକି ରେଡ଼ି ହେଇସାରିଲାଣି, କାନ୍ଧରେ ବୁଲୁଛି ସିଏ ପୁରା ପେତି ମାଙ୍କଡ଼ ଯେଭଳି ବୁଲେ, ପୁରା ଡିଟୋ ସେଇ ପେତି ମାଙ୍କଡ଼ ଭଳିଆ ବୁଲୁଛି। ଆଉ ଦେଖିବ ନାଉ ହେଇଛି କେମିତିକା ନାଉ ହେଇଛି, ମାନେ ଓହ୍ଲିବାର ନାହିଁ ତାର, ଫେର ଦିନ ସାରା ରହିଥିବ ତାକୁ ଭଲ। ହଁ ଛୁଆ, ତୁ ସାରା ଉଳିକି ରହିବୁ ନାଇଁ ଦିନ ସାରା? ତାକୁ ଟିକେ ଦେଖନ୍ତୁ କିଭଳିଆ ଉଳିକି ରହିଛି ସେ। ଛୁଆ, ସେମିତି ଉଳିକି ରହିବୁ ତୁ? ହଁ ନା। ହଉ, କାଟି ଯିବ ଇଏ କହୁଛୁ ବାବା? ହଁ, ଛେଳିବାକୁ। ଆଉ ଦେଖିପାରୁଥିବ ଫ୍ରେଣ୍ଡ, ସେଠି ଆମର ଛେଳି ବାନ୍ଧା ହେଇଛି, ତା ଛୁଆ ଗୁଡ଼ାକ ବୁଲୁଛନ୍ତି, ତାକୁ ହିଁ ସେ ଦେଖିବା ପାଇଁ ସେ ଯିବ ସେଠି। ମାଙ୍କଡ଼ ଛୁଆ ସେମିତି ମାଙ୍କଡ଼ ଉପରେ ଉଳିକି ଚାଲେ, ସେ ସେଇଭଳିଆ ଉଳିଛି।
ଜମା ଉଲୁନି।
ହଁ, ହଉ, ତା ସେଇଠି ତା ଉଳିକି ତା।
ତାର ବହିବ ଆଉ କିଛି କାହା କିଛି କହିବାର ନାହିଁ।
ଦିନ ସାରା ଉଳିକି ରହିବା।
ଆଉ ତାର ଆଉ ଖେଚଡ଼ ହବାର ନାହିଁ, ସେଠି ଭାଙ୍ଗିବାର ନାହିଁ। ହଁ, ଏମିତି ତାର ଚଲିଛି। ଆଉ ଛାଡ଼ିଲୁ ତ ଭାଙ୍ଗିଦେବା ସବୁ ଜିନିଷ।
ତାକୁ ପାଠ ପଢ଼ା, ପାଠ ପଢ଼ିତେ ଯା, ଅଙ୍ଗନବାଡ଼ି ଯା, ଅଣ୍ଡା ଖାଇବୁ ସେଠି।
ଆଉ ତାର ସମୟ ହେଇନି।
ହଁ?
ସ୍କୁଲ ଯିବା ପାଇଁ ସମୟ ଆକୁ ହେଇନାହିଁ। ମୁଁ
ତା ସମୟ ହେଇନି ତ ସେ ଦୌଡ଼ିବ, ତାକୁ ଆଉ ଘରେ ରେଷ୍ଟ ଦିଆହବନି। ତ ସବୁଦିନ ଭଳିଆ ସକାଳୁ ସକାଳୁ ଆରମ୍ଭ କରିସାରିଲେଣି ନାହିଁ ରାନ୍ଧା ରୁନ୍ଧି ଲିଜା। ତ ଚାଲିଛି ତାଙ୍କର କଦଳୀ ଭଜା। ଏବେ କଦଳୀର କ'ଣ କ'ଣ ପକେଇଛ? ଖାଲି ହଳଦୀ ପକେଇଛ, ତାପରେ?
ଲୁଣ ହଳଦୀ ପଡୁଛି, ଭାଜି ସିଝିଗଲା ପରେ ଲଙ୍କା ପଡେ ଆଉ।
ସିଝିଲା ପରେ ଲଙ୍କା ଗୁଣ୍ଡି ପଡ଼ିବ, ଆଉ କିଛି ପକେଇବନି ତ?
ଯେମିତି ଆଳୁ ଭଜା ହୁଏ ସେମିତି କଦଳୀ ଭଜା ଆଉ।
ଆଚ୍ଛା, ଯେମିତି ଆଳୁ ଭଜା ହୁଏ ସେମିତି କଦଳୀ ଭଜା। ତ ଭୋକ ବି ବହୁତ ଜୋର ସକାଳୁ ଲାଗିଲାନି ନାହିଁ, ମୁଁ ଦାନ୍ତ ଘଷିକି ଆସିସାରିଲିଣି ନାହିଁ, ଦାନ୍ତ ଘଷିକି ଆସିସାରିଲିଣି। ଦେଖ ତମେ ଏତେ ପର୍ଯ୍ୟନ୍ତ କଦଳୀ ଭଜା ସରିନି ବା ତମ।
ହବ ନା, ତମେ ଦାନ୍ତ ଘଷି ଆଇଲଣି।
ଜଲ୍ଦି ତାହେଲେ କର ଖାଇବା ଯେ।
ତମେ ଉଠିଲ, ଦାନ୍ତ ଘଷ କଲ, ମୁଁ ଉଠିକି ଦାନ୍ତ ତର ଆରମ୍ଭ କଲି।
ଓହୋ, ତମେ ଉଠିକି ତମ କାମ ସରିକି ତାପରେ ତରକାରୀ ରାନ୍ଧି ଆସୁଛ।
ପୂଜା ମୁଜା କାମ କେତେ କାମ ରହିଲାନି, ତାକୁ କାମ ସାରିକି
ବାସି କାମ ସରିକି ଆସୁଛ। ତ ଫ୍ରେଣ୍ଡସ୍, ଏବେ ମୁଁ ଯିବି ଟିକେ ମାର୍କେଟ, ଆଉ ମାର୍କେଟରୁ ଆସିବ ଆମର ଚିକେନ୍। ଆଉ ଆଜି ହେଲା ଚିକେନ୍ ଟିକେ କରିବା, ଆଜି ବାର ଟିକେ ଭଲ ବାର ଅଛି, ତ ଚିକେନ୍ ଟିକେ ଆଜି ହେବ। ତ ଲିଜା ଦେଖିପାରୁଥିବେ, ସିଏ ଆଗୁଆ ନାହିଁ ଶୋଇଲେନି ନାହିଁ, ଆସିଲେ ରାନ୍ଧିବେ। ମୁଁ ନେଇକି ଆସିଲା ପରେ ସେ ରାନ୍ଧିବେ। ଆଉ ଯିବା ଏବେ। ତ ଲିଜା ଏବେ ଟିକେ କ'ଣ କରୁଛନ୍ତି ଟିକେ ଦେଖି ନିଅନ୍ତୁ। ତମେ ଏରକ ଶୋଇକି ରହିଲ ଯେ?
ଏଗୁଡ଼ା ସବୁ କୁଣ୍ଡେଇକି ଛିଡ଼ିଗଲାଣି, ଗୋଡ଼ ହାତ କୁଣ୍ଡଉଛି ଖାଲି।
ଦୁଇ ହାତ କୁଣ୍ଡଉଛୁ କାହିଁ? ଛିଡ଼ିଛି କେତେ? ଏଁ, କାହିଁ?
ପକା ଏଇଗୁଡ଼ା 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 ସବୁ ପକା।
ଏଇଗୁଡ଼ା ତ ହଁ ଭାଇ, ହଁ ଭାଇ, ଏଇଟା ଛିଡ଼ିଛି ଏଠି।
ଏଗୁଡ଼ା ସବୁ ଏଗୁଡ଼ା ସବୁ
କୁଣ୍ଡଉଛୁ ମାନେ କେମିତି କୁଣ୍ଡଉଛୁ?
କୁଣ୍ଡଉଛି ତାର କେମିତି କୁଣ୍ଡଉଛି?
ନା ନା, କୁଣ୍ଡଉଛୁ ଯେ ମାନେ ଏକାଳେ ଚାରିଆଡ଼େ କିଟ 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 ଡାକୁଛୁ ନାଇଁ କିସ?
କୁଣ୍ଡଉଛି,
ହୁଁ।
ହଁ।
ଓହୋ, ତାହେଲେ କିସ ଆଣିବ? ମେଡ଼ିସିନ ନା କିସ ଆଣିବ?
ମୁଁ କେବେ ଜାଣିନି, ଡାକ୍ତର କହିଲେ ସେ ତାର ଯାହା ଦବ। ତମେ ତ କାଲି ପାଖରେ କହିଲେ ତମ କାନ ତ ଶୁଣିକି ତମେ ଅଭିନୟ କର ନା କି ରୋଲ।
ଖାଲି ହାତ ଗୁଡ଼ା କୁଣ୍ଡଉଛୁ ତ? ଗୋଡ଼ ଗୋଡ଼ ହାତ?
ଗୋଡ଼, ଦେହ, ପିଠି।
ଦେହ ସାରା, ପିଠି ସାରା କୁଣ୍ଡଉଛୁ। ତବେ ଇଏ କିସ ହେବେ ଏବେ? ଯାହାର ସେ କିଡ଼ନୀ ଫିଡ଼ନୀ ଖରାପ ହେଇଯାଏ, ତାଙ୍କର ହେଲା ଦିହ ହାତ କୁଣ୍ଡାଏ। ସତର ପଚାରିବ ଲୋକକୁ। ଏଁ, ଯେ ଲୋକର ଦିହ ହାତ କୁଣ୍ଡାଏ, କିଡ଼ନୀ ଖରାପ ହେଇଯାଏ। ନା, ଆକ୍ଚୁଆଲି ତମର ନିଏ, ତମର ହେଲା
ଇନଡାଇରେକ୍ଟ, ତମେ ଡାଇରେକ୍ଟ ଇନଡାଇରେକ୍ଟ କରନି, କହିଲ ଯେଟା ସେଇଟା।
ନା, ବେଟା ହେଲା କିସ ହେଇଛି କହ ନା?
ଆମର
ତମର ଆମର ନିଏ, ତୋର ହେଇଛି ଆମର କ'ଣ କହୁଥିଲି, ମାନେ ଏଇ ଯେ ଗରମ ଯେ ପଡ଼ୁଛୁ ନା, ଗୁଳୁଗୁଳି କରୁଛୁ, ସେଇଥିପାଇଁ ଦେହଟା କିଟକିଟାକି। ମୋର ବି ଏମିତି ଥରେ ହେଇଥିଲା, ମୁଁ ଜାଣିଛି।
ହେଇଥିଲା ଥରେ, ମୋର ବହୁତ
ଛିଣ୍ଡି ଯାଉଛୁ ପୁରା, ମାନେ ଯେଇଠି କୁଣ୍ଡେଇଲେ ଛିଡ଼ି ଯାଉଛୁ। ଡକ୍ଟର କ'ଣ କହିମି ମୁଁ?
କହିବ କୁଣ୍ଡଉଛି ବୋଲିକି, ଆଉ କିଛି କହିବ?
ଯେ ଦେହ ହାତ କୁଣ୍ଡଉଛୁ ଛିଡ଼ିଛି, ମାନେ କୁଣ୍ଡେଇଲେ ସେଠି ଛିଡ଼ି ଯାଉଛି। ଏତେ ଯେଉଁ ମାନେ କୁଣ୍ଡଉଛୁ ଯେ କାଳେ ଛିଡ଼ି ଯାଉଛି। ତ ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ ତାହେଲେ ଯାଏ, ତା ପାଇଁ ମେଡ଼ିସିନ ଆଣେ, କାହିଁକିନା ତା କାଲି ମୋତେ କହିଥିଲା, ଆଉ ମୁଁ ଧ୍ୟାନ ଟିକେ ଥିଲା ଯେ ମୁଁ ଆଉ କାଲି ଲେଟ୍ ହେଇଗଲା, ମୁଁ ଆଣିପାରିଲିନି ମେଡ଼ିସିନ। ତ ଆଜି ଯିବି, ତାଙ୍କ ପାଇଁ ବି ମେଡ଼ିସିନ କିଣି ଆଣିବି, ଆଉ ଚିକେନଟା ବି ସେଠୁ ନେଇକି ପଳେଇ ଆସିବି। ଆଉ ଆସିଲେ ତୁମେ ରାନ୍ଧିବ ଆଉ କିଏ ରାନ୍ଧିବ?
ପରା କାଲି ସାଙ୍ଗମାନଙ୍କୁ କହିଲ ମୁଁ ନିରାମିଷ ରାନ୍ଧା ଶିଖିଛି ବୋଲି।
ଓ ଆଚ୍ଛା, ସିଏ ନିରାମିଷ ରାନ୍ଧେ, ମୁଁ ହେଲେ ଆଇଁଷ ରାନ୍ଧେ। ତ ମୁଁ ଆଇଁଷଟା ରାନ୍ଧିବି। ଆଉ ତାଙ୍କ ପାଇଁ ଆଗେ ମେଡ଼ିସିନଟା ଆଣିସାରେ। ଏବେ ଭାରି ପଡ଼ିବ ଗରମ ଯେ ବାବା, ଲାଇନ୍ ପଳେଇଲାକୁ ଦେଖିପାରୁଥିବ, ଦେହରେ ମୋର ଗରମ, ମୁଣ୍ଡ ଫୁଣ୍ଡ ଦେହ ସାରା ଗୋଟେ ଝାଳ ବାହାରିଗଲା ମୋର ସାଙ୍ଗେ ସାଙ୍ଗେ। ଏତେ ଏସିଡ଼୍ ବି, ମୋତେ ବି ଏସିଡ଼୍, ମୋ ପାଇଁ ବି ଏସିଡ଼୍ ଟ୍ୟାବଲେଟ୍ ଆଣିତେ ପଡ଼ିବ। ତ ଚାଲନ୍ତୁ ଆଣିସାରେ, ଆଉ ଆଣିସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବା। ମୁଁ ଯାଏ ଏବେ ମାର୍କେଟ ଟିକେ। ମୁଁ ଏବେ ମାର୍କେଟ ବାହାରି ଆସେ, ଆଉ ମାର୍କେଟ ଯିବା ଆଗରୁ ମୁଁ ଚିକେନ୍ ଆଣିତେ ଯାଇଥାନ୍ତି। ତ ଦେଖିଲାକୁ ପପୁ ଭାଇ ଚିକେନ୍ ଆଣି ସାରିଲାଣି ନାହିଁ। ତ ଦେଖିପାରୁଥିବେ, ଏଠି ସବୁ ଛଡ଼ାଛଡ଼ି ଚାଲିଛି ଆମର। ଆଉ ଇଏ ହେଉଛି ଚିକେନ୍, ଚିକେନ୍ ଆସିସାରିଛି ଅଲରେଡ଼ି। ଆଉ ମୋତେ ଆଣିବା ପାଇଁ ପଡ଼ିବନି, ତାର ଖାଲି ଲିଜା ପାଇଁ ଖାଲି ମେଡ଼ିସିନ ଟିକେ ଆଣିମି ଆଉ ପଳେଇ ଆସିବି ଘରକୁ। ତ ଚାଲନ୍ତୁ ଦେଖିନିଅ ଚିକେନ୍। ଆଉ ଏଠି ଇଏ ପ୍ରସ୍ତୁତି ଚଲେଇଛନ୍ତି। ଆଉ କ'ଣ ଆଣିବି ତାହେଲେ? ସାରା ମିଶ୍ରି ଡବା, ଆଉ କିଛି? ଆଉ କିଛି ନାହିଁ। ତ ଚିକେନ୍ ଫିକେନ୍ ସବୁ ଆସିଯାଇଛି ଏବେ। ମାନେ ତୁମେ ବନେଇ ଦିଅ ଚିକେନ୍, ମୁଁ ଆସୁଛି ମାର୍କେଟରୁ ମେଡ଼ିସିନ ନେଇକି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଆଉ ଲିଜା ପାଇଁ ଆଣି ଏବେ ନେଇକି ଆସିଲି ମେଡ଼ିସିନ। ତ ଏନେ ସବୁ ମେଡ଼ିସିନ ଅଛି, ଆଉ ଏଟାରେ ଅଛି ମୋର ଦାଢ଼ି ସେଭିଂ ମୁଁ ହେବି, ତ ତା ପାଇଁ ମୁଁ ଏଇଟା ଆଣିଛି। ତ ଏଇଟା ଲିଜାର ବ୍ଲାକ୍ ଝରରେ ଅଛି ମେଡ଼ିସିନ। ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ତ ଏବେ ମୁଁ ଆସିଗଲି ଆଉ ଲିଜାଙ୍କୁ ମେଡ଼ିସିନ ତାଙ୍କୁ ଦେଇଦି। ଏ ଦେଖ, ଏ ମେଡ଼ିସିନଟା କାଢ଼, ମୁଁ କହୁଛି, ସେ ମେଡ଼ିସିନଟା କାଢ଼। ଏଇଟା ହେଲା ମୋ ଇଏଟା, ଏଇଟା ଦାଢ଼ି ସର ହେବା ପାଇଁ। ଏଇ ଟ୍ୟାବଲେଟଟା ଦେଇଛି, ଏଇଟା ମୁଁ ସକାଳୁ ସନ୍ଧ୍ୟାବେଳେ ଖାଇବୁ, ହେଲା? ହଁ, ଏଇଟା ସକାଳୁ ସନ୍ଧ୍ୟାବେଳେ ଖାଇବୁ, ସକାଳୁ ସନ୍ଧ୍ୟାବେଳେ ଖାଇବୁ। ଏଇଟା ମାନେ ଖାଲି ପେଟରୁ, ହେଲା? ଏଇଟା ଖାଲି ପେଟରେ ଖାଇବୁ। ଆଉ ଏଇଟା ଦିଅ, ଏଇଟା ସାବୁନଟା, ଏଇଟା ହେଲା ସାବୁନ। ଏଇଟା ମେଡ଼ିସିନ ଥିଲା, ଏଇଟା ସାବୁନ। ସାବୁନଟା ଏଇଟା ଦେହରେ ମାରିବୁ, ହେଲା? ଗାଧୋଇଲା ବେଳେ ମାରିବୁ ଦେହରେ, ତ କୁଣ୍ଡିଆଣ ଛାଡ଼ିବ ଯାଇକି।
କୁଣ୍ଡିଆ ହେଇଛି ନା ଏଇଟା? ସେ କହିଲା ନା କୁଣ୍ଡିଆ।
କୁଣ୍ଡିଆଣ ସେ କୁଣ୍ଡଉଛି, ଦିହ ହାତ ଛିଡ଼ି ହେଉଛି ନା, କୁଣ୍ଡିଲାକୁ ଛିଡ଼ି ହେଉଛି ଦିହ ହାତ। ତ ତା ପାଇଁ ଏଇଟା ମେଡ଼ିସିନଟା ଦେଇ, ଟ୍ୟାବଲେଟଟା ଏଇଟା ଦେଇଛି, ସାବୁନଟା ଦେଲା ଆଉ ସେ ମେଡ଼ିସିନଟା ଦେଲା। ସେଟା ଏଇଟା ମୋ ଇଏଟା ଦାଢ଼ି ସର ହେବା ପାଇଁ, ସେଭିଂ ହେବି, ମୋ ଦାଢ଼ି ବଢ଼ିଗଲାଣି ନାହିଁ, ସେଭିଂ ହେବି। ଛୁଆ ଆସିକି ରହୁଥାଏ, ହେଲା? ଏଇଟା ମାରି ମନେ ରହିଲା ନା ତ? ନେ, ସାବୁନଟା ମାରିବୁ।
ଏଇଟା ହେଲା ଟ୍ୟାବଲେଟ୍, ଖାଇବୁ ସକାଳେ।
ମୁହଁରେ ଫୁହଁରେ ଲଗେଇପାରିବି ନା କଣ?
ସବୁଆଡ଼େ ମାରିପାରିବୁ। ହଁ, ସବୁଆଡ଼େ ମାରିପାରିବୁ। ଆଉ ଏଇଟା ହେଲା ଖାଲି ସକାଳ ସନ୍ଧ୍ୟାବେଳେ ଖାଲି ପେଟରେ ଖାଇବୁ। ଏଇଟା ଦେଖନ୍ତୁ ଟ୍ୟାବଲେଟ୍।
ଏ ଲାଇଟ୍।
କିସ?
ଏ ଲାଇଟ୍।
ଏ ଲାଇଟ୍ କିସ?
ଏ ଲାଇଟ୍ ସାବୁନଟା, ଏ ଲାଇଟ୍।
ଦେଖା ଟିକେ ଫ୍ରେଣ୍ଡ, ଦେଖିନିଅନ୍ତୁ ସାଙ୍ଗମାନେ ସମସ୍ତେ କ'ଣ ସାବୁନ ଦେଖା।
ଏ ଲାଇଟ୍।
ଏ ଲାଇଟ୍ ସବୁ। ଏଇଟା କ'ଣ? ଏ ଦେହ ହାତ ଛିଡ଼ି ଯାଉଛି ଆକ୍ଚୁଆଲି, ତାରି ପାଇଁ ମାରାଯିବ ନା।
ତତଲା ତତଲା ବାବା, ତତଲା।
ଏ ସାବୁନଟା ଦେଖିପାରୁଥିବ, ଡାକ୍ତର ପାଖକୁ ଯିବା ପାଇଁ ପଡ଼ିବନି, ଏଇଟା କହିଦେବେ, ସେ ଦେଇଦେବେ। ଆଉ ସେ ଟ୍ୟାବଲେଟଟା ନା, ଟ୍ୟାବଲେଟଟା ନା?
ଟ୍ୟାବଲେଟଟା ଲିଭର ସିଟିଜିନ୍।
ଲିଭର ସିଟିଜିନ୍। ଦେଖା, ଦେଖା ନା, ଦେଖା ଦେଖା ଦେଖା, ସାବୁନଟା ବି ଦେଖା ପାଖକୁ ଟିକେ ତାଙ୍କୁ ଦେଖିଦେ।
ଉଠ ଉଠ ଉଠ, ତତଲା ତତଲା, ଠିକ ନା।
ଦେଖିପାରୁଥିବେ, କ୍ୟାମେରାରେ ତ କ୍ୱାଲିଟି ମାନେ ମୋର କମ୍, ଏଇଟା ଏଠି ଦିଶୁଛି ଠିକ୍ସେ। ଦେଖନ୍ତୁ, ଏଇଟା ହିଁ ମାଗିବେ। ଦେହ ହାତ ଯଦି କୁଣ୍ଡଉଥିବ, ଛିଡ଼ି ଯାଉଥିବ, ତ ଏଇଟା ମାଗିବେ ନିହାତି, ସେ ଦେବେ ଡକ୍ଟର।
ସେଟା ବାପାଙ୍କର।
ଆଉ ଏଇଟା ରହିଲା ସାବୁନ, ଦେଖାଉଛି ଗୋଟେ ମିନିଟ୍। ଇଏ ହେଉଛି ସାବୁନ, ଏଇଟା ଦେହରେ ମାରିବା ପାଇଁ। ଆଉ ଏଠି ଲିଜା ଚିକେନ୍ ବନାଉଛନ୍ତି। ଚିକେନ୍ ରେଡ଼ି ହେଇଗଲାଣି ତ? କଷା ପୁରା ରେଡ଼ି, ଖାଇପାରିବା ଏବେ? ତାହେଲେ ମୋତେ ଟିକେ କଷା ଦିଅ, ଖାଇଦିଏ।
ଆହା, କାଢି ପକେଇଲା, କାଢି ପକେଇଲା ତୁ।
ଏଇ ଛୁଆ, ଥାଉ, ଜଲ୍ଦି ଜଲ୍ଦି ବନାଅ, ଖାଇଦିଏ ଆଗେ। ତ ଦେଖିପାରୁଥିବେ, ଏଠି ପପୁ ଭାଇ ବଣରେ ପଶିକି କ'ଣ କରୁଛି? ଲେମ୍ବୁ ତୋଳୁଛି ନା? ଲେମ୍ବୁ ତୋଳୁଛୁ ଯେ, ଲେମ୍ବୁ କିସ ହବ? ଖିଆଯିବ? ଓହୋ, ଚିକେନ୍ ସାଙ୍ଗରେ ଆଜି ଲେମ୍ବୁ ସରବତ ନା କିସ? ତ ଭାତର ଲେମ୍ବୁ ଟିକେ ଦଳିକି ପକେଇ ଦିଆଯିବ, ଆଉ ଲେମ୍ବୁ ଟିକେ ମସଲା ହେନେ ମଜା ଆସିଯିବ। ଏ ଲେମ୍ବୁ ହେଇଛି ଏଁ? ଆଉ ମାନେ ବଡ଼ ବଡ଼ ବାଛି, ଭଲ ଭଲ ବାଛି, ପାଚିଲା ଯୋଡ଼ା ଦେଇକି ବାଛିକି ଆଣ। ଜାମରୁଳ ତ ଆମର ଖାଇଗଲେନି ସବୁ ନା? ହେଇଗଲା ତିନିଟା ଲେମ୍ବୁ ତ ହେଇଯିବ, ତିନିଟା ଲେମ୍ବୁ ନା? ଦେଖ କେତେ ବଡ଼ ବଡ଼ ତୋଳୁଛୁ। ଯାହା ଦେଖିପାରୁଥିବେ, ଲେମ୍ବୁ ଗୁଡ଼ାକ ହେଇଛି ଆମର। ଆମ୍ବ ପାଚିଯାଇଛି ଏଇ ଗଛରେ, ଏଇ ଗଛରେ ନା?
ଗୋଟେ ପାଚିଛି।
ହଁ, କାଇଁ ଏ ପାଚି ନାହିଁ। ହଁ, ତୁଳା ତୁଳା, ଡେଇଁକି ତୁଳା। ହଁ, ପାଚିଛି, ଏଟା ବି ପାଚିଗଲାନି ନାହିଁ। ଦେଖିବା ତ ଆମର ଆମ୍ବ କେତେ। ଏଇଟା ଲାଷ୍ଟ ପୁରା ଆମ୍ବ ସରିବ, ସମସ୍ତ ସରିଗଲା ପରେ ଏଟା ଧରିବ। ତ ଦେଖିବେ ତ ଆମ୍ବ। ହଁ, ଦେଖିପାରୁଥିବେ ପୁରା କେଡ଼େ କେଡ଼େ ଆମ୍ବ ଗୁଡ଼ା ହେଇଛି, ବଡ଼ ବଡ଼। ଆମର ତ ଏଠି ଆହୁରି ବଡ଼ ବଡ଼ ହେଇଛି, ଏଇଟା ଜଷ୍ଟ ଛୋଟ। କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ ଲେମ୍ବୁ, ଯେଡ଼େ ଯେଡ଼େ ଆମ୍ବ ବି ତା ସେଠି ସେଠି ହେଇଗଲାଣି। ଗାଧିକି ଆସି ସାରିଲିଣି ନାହିଁ, ଗାଧିକି ଆସିକି ପହଞ୍ଚିଲିନି ଘର। ତ ମୁଁ ଏବେ ଦେଖିପାରୁଥିବେ, ଦାଢ଼ି ବି ମାରିଦେଇଛି, ପୁରା ଛର ହେଇଯାଇଛି ଆଜି ମୁଁ। ଆଉ ଦାଢ଼ି ଥିଲା କେମିତି ଲାଗୁଥିଲା ଆଉ ଦାଢ଼ି କାଟି ସାରିଲା ପରେ କେମିତି ଲାଗୁଛି, ନିହାତି କମେଣ୍ଟ କରିବେ। ତ ଏବେ ଟାଇମ୍ ହେଇଗଲାନି, ତ ଏବେ ଆମେ ଖାଇବା। ତ ଦେଖିବା ଚାଲନ୍ତୁ କ'ଣ କ'ଣ ଲିଜା ଆଜି ମୋ ନାଗି ରଖିଛନ୍ତି। ମୁଁ ତାଙ୍କୁ କହିଥିଲି ମାଂସରେ କଣ୍ଟା ମଣ୍ଟା ରଖିଥିବ, ଆଉ କିଛି ରଖିଥିବ। କ'ଣ ରଖିଛନ୍ତି ଟିକେ ଦେଖିନେବା। କାଇଁ ମାଂସ କାଇଁ? କଢ଼ାର ଏଇଟାରେ ତ ଦେଖିପାରୁଥିବେ ମାଂସ ଏଠି ଅଛି, ବାଢ଼ି ଦେବା ଟିକେ। ଆମେ ଆସିଗଲେ ଖାଇବା ପାଇଁ। ଆଉ ଖାଇବାରେ ଦେଖିପାରୁଥିବେ ଚିକେନ୍ ହେଇଛି, ଆମ୍ବ ହେଇଛି। ଆଉ ଲିଜା, ଏଇଟା କ'ଣ କରୁଛ?
ଲେମ୍ବୁ ପିଆଜ ଦଳୁଛି।
ଆକ୍ଚୁଆଲି ହୋଟେଲ ଭଳିଆ ଲେମ୍ବୁ ପିଆଜ କାଟିକି ଦିଅନ୍ତି। ଇଏ ଲେମ୍ବୁ ଆଉ ମାନେ ପିଆଜକୁ ଦଳି ଦେଇକି ଲଙ୍କା ସାଙ୍ଗରେ ଚାଟ୍ କରିଦେଇଛନ୍ତି ଗୋଟେ, ଆଉ ମାନେ ଖଟା।
ଟେଷ୍ଟ ଅଲଗା, ଏ ଟେଷ୍ଟ ଅଲଗା।
ଏଇଟା କୋଉ ଟେଷ୍ଟ?
ଖାଇଲେ ଜାଣିପାରିବ ଟେଷ୍ଟ।
ନା, ଟେଷ୍ଟ ନା ତ ଥିବନି ଗୋଟେ।
କିଏ କଥା ଟେଷ୍ଟ, ଲେମ୍ବୁ ପିଆଜ ଟେଷ୍ଟ ଲାଗୁନି।
ଦେଖିବା ଗୋଟେ ଖାଇଦେବା। ଆକ୍ଚୁଆଲି ଦେଖିପାରୁଥିବେ ଲେମ୍ବୁ ପିଆଜ ସାଙ୍ଗରେ ପୁରା ପକେଇକି ଲଙ୍କା ସାଙ୍ଗର କରୁଛନ୍ତି। ବାବା ବା, ଯେମିତି ରାଗ ହେଇଛି ସେମିତି ଖଟା ବି ହେଇଛି।
ଏଇଟା ଟେଷ୍ଟ।
ଏଇଟା ଗୋଟେ ଟେଷ୍ଟ।
ପୁରା ପଳେଇବ।
ଭାତ ଉଡ଼ିଯିବ ପୁରା, ପଳେଇବନି ତ ଉଡ଼ିଯିବ।
ପଳେଇଯିବ।
ଆକ୍ଚୁଆଲି ଲେମ୍ବୁ ପିଆଜ ସାଙ୍ଗରେ ଭାତ ଖାଇବ, ମଜା ଆସିଯାଏ। ତ ଭାତ ପୁରା ଧାଇଁ ଧାଇଁ କରିକି ଯିବ। ଆଉ ମୁଁ ବି ଆମ୍ବ ରଖିଛି, ଆମ ଦେଶୀ ଆମ୍ବ, ବହୁତ ମିଠା। ଆଉ ତ ଚାଲନ୍ତୁ ନେକ୍ସଟ ବ୍ଲଗ୍ରେ ଦେଖାହେବ। ତ ଆଜିକା ବ୍ଲଗ୍ ତ ଦେଖିଥିଲେ, ତ ନେକ୍ସଟ ବ୍ଲଗ୍ରେ ଦେଖାହେବ। ତ ରହୁଛେ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।